ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଆମ ବିଦ୍ୟାଳୟର ଆଫିଆ ଭଉଣୀଙ୍କର ଜନ୍ମଦିନ। ଆଜି ଆମର ଆଫିଆ ଭଉଣୀ ଦେଖନ୍ତୁ, ଏଇଠି ପୁରା ଟିପ୍ ଟିପ୍ ଚନ୍ଦନ, ଆଜି ହଳଦୀ ରଙ୍ଗର ଚନ୍ଦନ ଲଗେଇକି ପୁରା ବସି ପଡ଼ି କେତେ ସୁନ୍ଦର ଦେଖାଯାଉଛନ୍ତି। ସେ ଆମ ବୋଧ କ୍ଲାସର ସବୁଠୁ କୁନି ଝିଅଟି ଆଫିଆ ଭଉଣୀ, ତାଙ୍କ ଜନ୍ମଦିନ ଆଜି। ଏବେ ଭଉଣୀମାନେ ସମସ୍ତେ ଆମର ପୂଜା ପାଇଁ ଆରମ୍ଭ ହେଇଯାଇଛି। ଗୁରୁମା ଆମର ଏଠି ଭୋଗ ପ୍ରସ୍ତୁତି କରୁଛନ୍ତି, ପୂଜା ଏବେ ହବ। ଚାଲ ଆଫିଆ ଭଉଣୀ, ଚାଲ ସେଇଠିକୁ ପୂଜା କରିବା ଚାଲ। ସେ ଚେୟାରରେ ବି ବସି ପଡ଼ିଲେଣି ଆଗୁଆ ଆସିକି। ଚାଲ ଦୀପ ଲଗେଇବା, ଘଣ୍ଟା ଘଣ୍ଟି ବଜେଇବା ପିଲାମାନେ। ପିଲାମାନେ ଇଏ ତାଙ୍କର ଗଲା ମସ୍ତ କରୁଛନ୍ତି ନାଚି ନାଚିକି। ପୂଜା ଚାଲିଛି, ପିଲାମାନେ ବହୁତ ଖୁସି ଅଛନ୍ତି। ଆଜି ଆଫିଆ ଭଉଣୀଙ୍କ ଜନ୍ମଦିନ, ଭୋଗ ଖାଇବ ବୋଲି। ପିଲାମାନେ ପୁରା ଆଜି ଚକୋଲେଟ୍ ଭୋଗ ଖାଇବେ, ପୁରା ପଛଆଡ଼େ ଡ୍ୟାନ୍ସ ବି କରୁଛନ୍ତି। ବସି ପଡ଼ିବା, ବସିକି ବଜେଇବା, ବସି ପଡ଼ିବା ସମସ୍ତେ। ତାପରେ ଭୋଗ ଖାଇବା, ଚକୋଲେଟ୍ ଖାଇବା, ବସିବା। ଏବେ ଆପଣମାନେ ସମସ୍ତେ ଭାବୁଥିବେ ଯେ ଏଇଟା ଗୋଟେ କେକ୍ ବୋଲି, କିନ୍ତୁ ନା, ତା ମାମା ଗୋଟେ ପୋଡ଼ ପିଠା ଭିତରେ ନିଜେ ବନେଇକି କେକ୍କୁ ଆଣିଛନ୍ତି ହାପି ବାର୍ଥଡେ ଲେଖିକି। ଆମର ଶିଶୁ ମନ୍ଦିର ପରମ୍ପରା ନାହିଁ କେକ୍ କାଟିବାର, କିନ୍ତୁ ତା ମାମା ଯେହେତୁ ପିଠା ଭିତରେ କରିକି ଆଣିଛନ୍ତି, ସେଥିପାଇଁ ଆମେ କରିଛୁ। ଭଲ ଡିଜାଇନ୍ କରିଛନ୍ତି କେକ୍ କାଟିବା ପାଇଁ। ଆମେ ଏବେ କେକ୍କୁ ସେ କାଟିବ, ଆଫିଆ ଭଉଣୀ କାଟିବେ ଆମର। ଏଇଟା ଆଜ୍ଞା ଦେଖନ୍ତୁ, ଇଏ ଆମର କେକ୍ ନୁହଁ, ଏଇଟା ଗୋଟେ ପୋଡ଼ ପିଠା। ପୋଡ଼ ପିଠା ପରେ ତା ମାମା ସୁନ୍ଦର ଭାବରେ ସବୁ ଚିତ୍ର ବନେଇକି ହାପି ବାର୍ଥଡେ ଲେଖିକି ଆଣିଛନ୍ତି। ଆପଣମାନେ ସମସ୍ତେ ଭାବୁଥିବେ ଏଇଟା ଗୋଟେ କେକ୍, କିନ୍ତୁ ଶିଶୁ ମନ୍ଦିରରେ ଆମର କେକ୍ ନାହିଁ। ଭଉଣୀମାନେ ପଳେଇ ଆସିବା, ତା ଚାରିପଟେ ଠିଆ ହେଇ ପଡ଼ିବା, ତା ଚାରିପଟେ ଠିଆ ହେଇ ପଡ଼ିବା, ଚାରିପଟେ ଚାରିପଟେ। ହଁ, ଛାଡ଼ିଦିଅ, ବାଟ ଛାଡ଼, ବାଟ ଛାଡ଼। ହଁ, ସବୁ ବାଟ ଛାଡ଼ିକି ଠିଆ ହେବା। ହଁ, ତମେ ସମସ୍ତେ ହାପି ବାର୍ଥଡେ କହିବା। Happy birthday. Happy birthday to Afia, happy birthday to you. ହଉ, ସମସ୍ତେ ବସି ପଡ଼ିବେ, କେକ୍ ମିଳିବ। ସମସ୍ତେ ବସିବା, ସମସ୍ତେ ବସିବା, କେକ୍ ମିଳିବ ଏବେ। ପାଇଁ ଆମର ସେ ନଡ଼ିଆକୁ କାଟିକି ଆଣିଲା ପରେ ଆମେ ପିଲାମାନଙ୍କୁ ଭୋଗ ଦେବୁ। ଚକୋଲେଟ୍ ସମସ୍ତଙ୍କୁ ମିଳିଯାଇଛି, ଚକୋଲେଟ୍ ସମସ୍ତେ ଖୋଲିକି ଖାଇବା। ସମସ୍ତେ ଖୋଲି ଖାଇବା। ଯେ ନ ଖୋଲି ପାଇବ ଗୁରୁମାଙ୍କୁ କହିବ, ଗୁରୁମା ଖୋଲିଦେବେ। ସମସ୍ତଙ୍କୁ ମିଳିବ, କେହି ପାଟି କରିବେନି। ସମସ୍ତେ ସୁନା ପିଲା ହେଇକି ବସିବା, ପାଟି କେହି କରିବାନି। ଏବେ ଚକୋଲେଟ୍ ଖାଇବା ହେଲା, ଖାଇବନି? ହଁ, କିଏ ବାଡ଼େଇଲା? କାହିଁ ବାଡ଼େଇଲା? କାହିଁକି ତମ ଶ୍ରୁତି ଭାଇ ବାଡ଼େ ଝୁମକା ବଜେଇଦେଲେ? କୋଉଠି କୋଉଠି ବଜେଇଦେଲେ? ଓହୋ, ଜୋରେ କାଟିଲା ଏଇଠି। ହଉ ହଉ, ରଖିଦିଅ ତମ ବ୍ୟାଗରେ, ତମ ଘରକୁ ନେଇଯିବ। ଯେ ନ ଖାଇବ ରଖିଦିଅ ବ୍ୟାଗରେ, ରଖିଥା।
ଆମେ ଆଫିଆ ଭଉଣୀଙ୍କୁ ଆମର ଚେୟାରରେ ଝୁଲେଇବୁ। ଆମର ମାନ୍ୟତା ଭଉଣୀ ଆମକୁ ସାହାଯ୍ୟ କରୁଛନ୍ତି। ମାନ୍ୟତା ଭଉଣୀ, ତମେ ଭିଡ଼ିଓ ବନେଇବ, ହେଲା? ହଉ ପିଲାମାନେ, ସବୁ ପୋଡ଼ପିଠା ଖାଇଲ? ହଁ, ଭଲ ଲାଗିଲା? କାହିଁକି ତାଙ୍କ ମାମା ପିଠା ଉପରେ କେତେ ସୁନ୍ଦର ବନେଇଛନ୍ତି, ଦେଖିଲ? ଚିତ୍ର ବନେଇଛନ୍ତି। ହଁ, ଦେଖିଲ କେତେ ସୁନ୍ଦର ତା ମାମା ପିଠା ବନେଇକି, ପିଠା ଉପରେ ଚିତ୍ର ବନେଇକି କେତେ ବଢ଼ିଆ। ଯିଏ ଦେଖିବେ କହିବେ କେକ୍ ଭଳିଆ ହେଇଛି ବୋଲି। ଦେଖ, କେତେ ସୁନ୍ଦର ହାପି ବାର୍ଥଡେ ଲେଖିକି ଦେଇଛନ୍ତି ପୋଡ଼ ପିଠା ଉପରେ। ହେଲା, ସମସ୍ତେ ହଉ, ତାପରେ ଆମେ ଯିବା ଘରକୁ। କେକ୍ ଖାଇସାରିଲା ପରେ ଆମେ ପଳେଇବା। ଆଜି ଗୋଟେ କ'ଣ ନୂଆ ଚକୋଲେଟ୍ ମିଳିଛି, ଦେଖେଇଦେଲେ ଟିକେ। ଆଜି ଗୋଟେ ବାଦାମ ବାଲା ଚକୋଲେଟ୍ ମିଳିଛି ପିଲାମାନଙ୍କୁ। ଦେଖିବା କୋଉ ଚକୋଲେଟ୍ ଆଜି ପିଲା ମିଳିଛି। ଟ୍ରୁ ଗୁଡ୍। ବଢ଼ିଆ ଚକୋଲେଟ୍ଟା ମିଳିଛି, ବାଦାମ ବାଲା। ବଢ଼ିଆ, ଆଜି ବଢ଼ିଆ ଚକୋଲେଟ୍ ମିଳିଛି ନା? ହଁ, ଖାଉଛ ସାଇ ଭଉଣୀ? ବଢ଼ିଆ ଲାଗୁଛି ନା? ଦେଖିଆ ଦେଖିଆ, ଏଠି ଭଉଣୀମାନେ ଦେଖିଆ। ବର୍ଷା, ହଁ, ଦେଖିଆ ପ୍ରଲିପ୍ତା, ଆୟୁଷ୍ମିନ, ସାଇ, ଯଦି ଭଲ ଲାଗୁଛି ଚକୋଲେଟ୍। ଶ୍ରେଷ୍ଠା, ତମ ଚକୋଲେଟ୍ କାହିଁ? ହଉ, ପାଟି କରିବାନି, ପାଟି କରିବାନି। ଚକୋଲେଟ୍ ଖାଇବା, ଯେ ନ ଖାଇପାରୁଛ ଘରେ ଗଲେ ରଖିଦିଅ ବ୍ୟାଗରେ, ପରେ ଖାଇବ। ହଁ, ବଢ଼ିଆ ହେଇଛି, ରଖିଦିଅ। ଏଠି ଭୋଗ ଗୁରୁମା ଦଉଛନ୍ତି, ଏବେ ଭୋଗ ଖାଇବା। ଭୋଗ ଖାଇବା, ସମସ୍ତେ ଭୋଗ ଖାଉଛ ତ? ଏଇଠି ତ ଆମର ବସିଛନ୍ତି ଆଫିଆ ଭଉଣୀ ପୁରା। ଆଉ ଆଫିଆ ଭଉଣୀ, ଆଜି ତମ ଜନ୍ମଦିନ। ସମସ୍ତେ ତମକୁ ଚନ୍ଦନ ଲଗେଇ ଦେଇଛନ୍ତି ଗୁରୁମା। ତମେ ତ ଆଜି ପୁରା ସୁନ୍ଦର ଦେଖାଯାଉଛ। ହଁ, ଗୁରୁମା ଲଗେଇ ଦେଇଛନ୍ତି। କୋଉ ଗୁରୁମା କହିଲ ଦେଖିଆ? ସେ ଗୁରୁମାଙ୍କ ନାଁ କହୁନ। ସସ୍ମିତା ଗୁରୁମା ପରା। ତମେ କ'ଣ ଜାଣିନ? ହଁ, ଆଜି ତମେ ପୁରା ଖୁସି ଅଛ? ହଁ, ଜନ୍ମଦିନ ବୋଲି। ହଉ, ହଁ, ହଉ, ଭୋଗ ଖାଇବା। ଭୋଗ ଖାଇସାରିଲା ପରେ ଆମେ ଆଫିଆ ଭଉଣୀକି ଏବେ ଚେୟାରରେ ବସିକି ଝୁଲେଇବା, ତାପରେ ଯାଇକି ଯିବା। ଆଜି ଗଛ କିନ୍ତୁ ଆଫିଆ ଭଉଣୀ ଆଣିନାହାନ୍ତି। ଆଫିଆ ଭଉଣୀ ଆଜି ଗଛ କେମିତି ଆଣିନ? ଭୁଲି ଯାଇଛନ୍ତି ମାମା ତମର ଦବା ପାଇଁ। ପରେ ଆଣିବ, ଗଛକୁ ଲଗେଇବା ତମ ଜନ୍ମଦିନ ପାଇଁ, ହେଲା? ହଁ, ହଉ, ଭୋଗ ସମସ୍ତେ ଖାଇଲ? ହଁ, କ'ଣ ସମସ୍ତେ ଖାଇଲେଣି? ହଁ, ସାଇ ଭଉଣୀ, ଏଇ ଝୁନପା ନଡ଼ିଆ ଆଣିକି ଭୋଗରେ ମିଶଉଛନ୍ତି। ହଁ, ଯିବା, ହାତ ଧୋଇକି ଆସିବା। ହଁ। ଆଜି ତାହେଲେ କାହାର ଜନ୍ମଦିନ ଥିଲା? ଆଫିଆ ଭଉଣୀଙ୍କର ଆଜି ଜନ୍ମଦିନ ଥିଲା, ନାଇଁ? ହଉ, ଏବେ ଆମ ଜନ୍ମଦିନ ସରିଯାଇଛି। ଆମେ ଏବେ ଛୁଟି ଆଜି ହେଇଗଲାଣି, ଘରକୁ ପଳେଇ। ସେ ଡେରିରେ ଆଣିକି ଭୋଗ ଦେଲେ, ସେଥିପାଇଁ ଟିକେ ଭୋଗ ଡେରି ହେଇଗଲାଣି। ଆମେ ଏବେ ସମସ୍ତେ ଘରକୁ ଯିବା, ହେଲା? ଆଫିଆର ଅନୁଷ୍କା ହେଉଛି ବେଷ୍ଟ ଫ୍ରେଣ୍ଡ। ଆଜି ତା ଜନ୍ମଦିନରେ ତାକୁ ସାଙ୍ଗରେ ଧରିକି, ତମେ ବି ସବୁ ତ ବେଷ୍ଟ ଫ୍ରେଣ୍ଡ ଆଜି ହେଲେ ବି ଆଫିଆର ବେଷ୍ଟ ଫ୍ରେଣ୍ଡ ହେଉଛି ଅନୁଷ୍କା, ନାଇଁ? ତମେ ବି। ହଉ, ଦେଖିବା, ଏପଟକୁ ଅନେଇଲ ସାଇ। ହଁ, ତମେ ସମସ୍ତେ। ହଉ, ଆସ, ପଳେଇବା, ଯିବା, ଚାଲ। ସେମାନେ ଜୋତା ପିନ୍ଧୁଛନ୍ତି, ଘରକୁ ଯିବେ ବୋଲି। ପଳେଇ ଆସ, ଇଆଡ଼େ ପଳେଇ ଆସ, ସମସ୍ତେ ଯିବା ଘରକୁ। ପଳେଇ ଆସ, ପଳେଇ ଆସ।